Hi friends, welcome to my channel Study Dot and Fun. ଆଜି ମୁଁ ଯେଉଁ ଭିଡ଼ିଓଟି ନେଇ ଆସୁଛି, ଭିଡ଼ିଓଟି ହେଉଛି ଆମର ଦଶମ ଶ୍ରେଣୀ ଜୀବବିଜ୍ଞାନର ଫାର୍ଷ୍ଟ ଚାପ୍ଟର, ଯାହାର ନାମ ହେଉଛି ପୋଷଣ, ତା'ର ବିଷୟଭିତ୍ତିକ ପ୍ରଶ୍ନ ଉତ୍ତର। ତ ପଢ଼ିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଜମା ଭୁଲିବେ ନାହିଁ। ଦେନ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା ଆମର, ଆଲୋକ ଶ୍ଳେଷଣ କ'ଣ? ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ଆସିଲା ନା, ଆଲୋକ ଶ୍ଳେଷଣ କ'ଣ? ଆଲୋକ ଶ୍ଳେଷଣ ହେଉଛି ଏକ ଜୈବ ରାସାୟନିକ ପ୍ରକ୍ରିୟା, ଯାହାଦ୍ୱାରା ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ଆଦି ସମସ୍ତ ଜୀବ ସୂର୍ଯ୍ୟ ଆଲୋକ ଶକ୍ତିକୁ ଉପଯୋଗ କରି କ'ଣ କରିଥାନ୍ତି ନା, କ୍ଲୋରୋଫିଲ୍ ଉପସ୍ଥିତିରେ ଅଙ୍ଗାରକାମ୍ଳ ଜଳ ମଧ୍ୟରେ ସଂଯୋଗ ଘଟାଇ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏଠି ସମୀକରଣଟି ଅଛି 6CO2 plus 12H2O। କାହା ପ୍ରେଜେନ୍ସରେ ନା, ଆଲୋକ ଶକ୍ତି ଆଉ କ୍ଲୋରୋଫିଲ୍ ପ୍ରେଜେନ୍ସରେ କ'ଣ ଦେଲେ ନା, ଗ୍ଲୁକୋଜ୍ ଦେଲେ, ଯେଉଁଟା ଆମର ଶର୍କରା ଜାତୀୟ ଖାଦ୍ୟ। ଗ୍ଲୁକୋଜ୍ର ସିମ୍ବଲ C6H12O6 plus 6H2O plus 6O2। ଦେନ୍ ଆସିଲା ଆମର ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ସବୁଜ ଉଦ୍ଭିଦରେ ମୁଖ୍ୟତଃ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଆମର ଦୁଇଟି ମାଧ୍ୟମରେ ସମ୍ପାଦିତ ହୋଇଥାଏ। ପ୍ରଥମଟି ହେଲା ଆଲୋକ ପ୍ରକ୍ରିୟା ବା ଯାହାକୁ ଆମର କୁହାଯାଏ ଆଲୋକ ରାସାୟନିକ ପ୍ରକ୍ରିୟା, ଏବଂ ଦ୍ୱିତୀୟଟି ହେଉଛି ଆମର ଅନ୍ଧକାର ପ୍ରକ୍ରିୟା, ଯାହାକୁ କୁହାଯାଏ ଜୈବ ରାସାୟନିକ ପ୍ରକ୍ରିୟା। ତ ଏହି ଦୁଇଟି ପ୍ରକ୍ରିୟା ପତ୍ରରେ ଥିବା ହରିତ ଲବକରେ ହୋଇଥାଏ। କେଉଁଠି ହୋଇଥାଏ ନା, ପତ୍ର ହରିତରେ ଥିବା, ସରି, ପତ୍ରରେ ଥିବା ହରିତ ଲବକରେ ହୋଇଥାଏ। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ଥାଇଲାକଏଡ୍ ଝିଲ୍ଲିରେ ଓ ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ସମ୍ପାଦିତ ହୁଏ। ମନେ ରଖ, ଆଲୋକ ପ୍ରକ୍ରିୟା ଆମର କେଉଁଠି ସମ୍ପାଦିତ ହେଲା? ଥାଇଲାକଏଡ୍ ଝିଲ୍ଲିରେ ସମ୍ପାଦିତ ହେଲା ଏବଂ ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟରରେ ସମ୍ପାଦିତ ହେଲା। ଦେନ୍ ଆସିଲା ଆଲୋକ ପ୍ରକ୍ରିୟା କାହାକୁ କୁହାଯାଏ? ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଆକ୍ସନ୍ସ, ଆଲୋକ ପ୍ରକ୍ରିୟା ଆମର କାହାକୁ କୁହାଯିବ ନା, ଆଲୋକ ପ୍ରକ୍ରିୟା ଏକ ଆଲୋକ ରାସାୟନିକ ପର୍ଯ୍ୟାୟ ଅଟେ। ଏହି ପ୍ରକ୍ରିୟାରେ ଆମର କ'ଣ ହୁଏ ନା, ହରିତ ଲବକରେ ଥିବା ଗ୍ରାନାରେ ସମ୍ପାଦିତ ହୁଏ। ଏହା କେଉଁଠି ନା, ହରିତ ଲବକରେ ଥିବା ଗ୍ରାନାରେ ସମ୍ପାଦିତ ହୁଏ। ଏହି ପ୍ରକ୍ରିୟାକୁ ନିମ୍ନସ୍ଥ ଚାରୋଟି ସୋପାନରେ ସମ୍ପୂର୍ଣ୍ଣ କରାଯାଇଥାଏ: ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ ଓ ଚତୁର୍ଥ ସୋପାନ। ତାହେଲେ ଆମେ ଏବେ ଫାଷ୍ଟ ପଢ଼ିବା ପ୍ରଥମ ସୋପାନରେ ଆଲୋକ ପ୍ରକ୍ରିୟା କିପରି ସମ୍ପାଦିତ ହୋଇଥାଏ ନା, କ୍ଲୋରୋଫିଲ୍ର ଉତ୍ତେଜିତକରଣ। କ୍ଲୋରୋଫିଲ୍ ସୂର୍ଯ୍ୟର, ଫାଷ୍ଟ ଆସିଲା କ'ଣ ନା, କ୍ଲୋରୋଫିଲ୍ର ଉତ୍ତେଜିତକରଣ। କ୍ଲୋରୋଫିଲ୍ ସୂର୍ଯ୍ୟର ଆଲୋକ ଶକ୍ତି ଶୋଷଣ କରି ଉତ୍ତେଜିତ ହୁଏ ଏବଂ ରାସାୟନିକ ଶକ୍ତିକୁ ରୂପାନ୍ତରିତ ହୁଏ। ମନେ ରହିଲା ନା? ପ୍ରଥମ ସୋପାନରେ କ'ଣ ହେଲା ନା, କ୍ଲୋରୋଫିଲ୍ ସୂର୍ଯ୍ୟ ଆଲୋକକୁ କ'ଣ କଲା? ଶୋଷଣ କଲା। ସରାଉଣ୍ଡିଂରୁ ସୂର୍ଯ୍ୟ ଆଲୋକକୁ ଶୋଷଣ କଲା। ତାପରେ ଶୋଷଣ ଯେହେତୁ କରୁଛି, ସେ ଉତ୍ତେଜିତ ହେବ। ଗରମ ଜିନିଷଟା ଶୋଷଣ କଲେ କ'ଣ ହେବ? ଉତ୍ତେଜିତ ହେବ ଏବଂ ରାସାୟନିକ ଶକ୍ତିକୁ ରୂପାନ୍ତରିତ ହେଲା। ଦେନ୍ ଦ୍ୱିତୀୟ ସୋପାନ କ'ଣ ହେଲା? ଏଡିପିରୁ ଏଟିପି ଗଠନ। ଦ୍ୱିତୀୟ ସୋପାନ ଏଡିପିରୁ ଏଟିପି ଗଠନ। ଆଡେନୋସିନ୍ ଡାଇଫସ୍ଫେଟ୍, ଯେଉଁଟାକି ଆମର ଏଡିପି ଓ ଜୈବିକ ଫସ୍ଫେଟ୍ରୁ ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ଏଟିପି ସଂଶ୍ଳିତ ହୁଏ। ଆଲୋକ ପ୍ରକ୍ରିୟାରେ କ'ଣ ହୁଏ ନା, ଏଟିପି ବ୍ୟବହୃତ ହୁଏ। ଦେଖ, ଏଠି ଆମର ସମୀକରଣଟି ଦେଇଦେଇଛି। କ'ଣ ଦେଇ ସମୀକରଣଟି ଆମର? ADP plus PI plus ଶକ୍ତି। ସେ କ'ଣ ଦେଲା ଆମର ନା, ଏଟିପି ଦେଲା, ଆଡେନୋସାଇଟ୍ ଟ୍ରାଇଫସ୍ଫେଟ୍, ଯେଉଁଟାକି ଆମର ମୁଗ୍ଧା ଶକ୍ତି କେନ୍ଦ୍ର କୁହାଯାଏ। ଦେନ୍ ଆସିଲା ତୃତୀୟ ସୋପାନ। ତୃତୀୟ ସୋପାନ ଆମର କେଉଁଠି ସମ୍ପାଦିତ ହୋଇଥାଏ ଦେଖିନେବା। ତୃତୀୟ ସୋପାନ ଆମର ଜଳ ଅଣୁର ବିଭାଜନ। ତୃତୀୟ ସୋପାନ ନେମ୍ କ'ଣ ହେଲା? ଜଳ ଅଣୁର ବିଭାଜନ। ଆଲୋକ ଶକ୍ତି ଦ୍ୱାରା ଜଳ ଅଣୁ ବିଭାଜିତ ହୋଇ ଅମ୍ଳଜାନ ଗ୍ୟାସ୍, ଯେଉଁଟାକି O2, ଓ ଉଚ୍ଚ କ୍ରିୟାଶୀଳ ଉଦ୍ଜାନ ଆୟନ H+ରେ ଉତ୍ପନ୍ନ ହୁଏ। ଏହାକୁ ଜଳର ଆଲୋକ ବିଶ୍ଳେଷଣ ବା ଫୋଟୋଲାଇସିସ୍ ଅଫ୍ ୱାଟର। କ'ଣ କୁହାଗଲା ନା, ଆଲୋକ ବିଶ୍ଳେଷଣ ବା ଫଟୋଲାଇସିସ୍ ଅଫ୍ ୱାଟର କୁହାଗଲା। ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହୁଏ ଓ କ'ଣ ହୁଏ ନା, ଉଦ୍ଜାନ ଆୟନ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜକୁ ବିଜାରିତ କରେ। ମନେ ରଖ, ଯେଉଁ ତୃତୀୟ ସୋପାନ ରହିଲା ଜଳ ଅଣୁର ବିଭାଜନରେ ଆମର ଅମ୍ଳଜାନ ଗ୍ୟାସ୍ କ'ଣ ହେଲା? ବାୟୁମଣ୍ଡଳକୁ ନିର୍ଗତ ହେଲା। ଆଉ ଉଦ୍ଜାନ କ'ଣ ହେଲା ନା ଉଦ୍ଜାନ ଆୟନ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜକୁ ବିଜାରିତ ହୁଏ। ଦେନ୍ ଆସିଲା ଆମର ଚତୁର୍ଥ ସୋପାନ, ଯାହାର ନାମ ରହିଲା NADPO, NADPର NADPHକୁ ବିଜାରଣ। ମନେ ରହିଲା, NADPର NADPHକୁ ବିଜାରଣ, ଯେଉଁଟାକି reductions of NADP to NADPH। କାମ କ'ଣ ରହିଲା ନା ଜଳ ଅଣୁର ବିଭାଜନରେ ଉଦ୍ଜାନ ଆୟନ ମୁକ୍ତ ହୋଇଯାଏ। ଚତୁର୍ଥ ସୋପାନରେ କ'ଣ ହେଲା ନା ଆମର H+ ଆୟନ ଯେଉଁଟା ରହିଲା, ଉଦ୍ଜାନ ଆୟନ କ'ଣ ହେଇଗଲା ନା ମୁକ୍ତ ହୋଇଯାଏ ଓ NADP ଅଣୁକୁ NADPHରେ ବିଭାଜିତ କରିଥାଏ। ତାହେଲେ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ସରିଯାଇଛି, କ'ଣ ନା ଆଲୋକ ପ୍ରକ୍ରିୟା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ନେକ୍ସଟ ଆସିଲା ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା ଆମେ କାହାକୁ କହିବା? ଅନ୍ଧକାର ପ୍ରକ୍ରିୟା ଏନଜାଇମ୍ ପ୍ରକ୍ରିୟା ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଅନ୍ଧକାର ପ୍ରକ୍ରିୟାକୁ ଆମର ଏନଜାଇମ୍ ପ୍ରକ୍ରିୟା ମଧ୍ୟ କୁହାଯାଏ। ମନେ ରହିଲା, ଅନ୍ଧକାର ପ୍ରକ୍ରିୟାକୁ ଆମର ଏନଜାଇମ୍ ପ୍ରକ୍ରିୟା କୁହାଯାଏ। ମେଲଭିନ୍ କେଲଭିନ୍ ଏହି ପ୍ରକ୍ରିୟାକୁ ଆବିଷ୍କାର କରିଥିବାରୁ, କିଏ ନା ମେଲଭିନ୍ କେଲଭିନ୍ ଏହି ପ୍ରକ୍ରିୟାକୁ ଆବିଷ୍କାର କରିଥିବାରୁ ଏହାକୁ କେଲଭିନ୍ ଚକ୍ର ମଧ୍ୟ କୁହାଗଲା। ଆଲୋକ ପ୍ରକ୍ରିୟାରେ ଗଠିତ ଆଲୋକ ଶ୍ଳେଷଣ ଶକ୍ତି ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହୋଇ CO2କୁ ଗ୍ଲୁକୋଜ ରୂପରେ ଶର୍କରାରେ ପରିଣତ କଲା। CO2 କ'ଣ ଆମର କାର୍ବନ ଡାଇଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍କୁ ଗ୍ଲୁକୋଜ ରୂପକ ଶର୍କରାରେ ପରିଣତ କରେ। ଦେନ୍ ଏଥିପାଇଁ ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟାରେ କିଛି ସମୟ ପରେ ଆରମ୍ଭ ହୋଇଥାଏ ଓ ତାପରେ ଆଲୋକ ପ୍ରକ୍ରିୟା ସହିତ ଚାଲିଯାଇଥାଏ। ଏହି ପ୍ରକ୍ରିୟାରେ ଅନେକ ଗୁଡ଼ିଏ ଏନଜାଇମ୍ ଅଂଶଗ୍ରହଣ କରନ୍ତି। ବିପାଚକ ସନ୍ତରକ ଏନଜାଇମ୍, ଯେଉଁଟାକି ଆମ ବିପାଚକ ଆଉ ସନ୍ତରକ ଏନଜାଇମ୍ ଜୈବତ୍ୱର ଅଟେ। ଏହା ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରେ, କିନ୍ତୁ ନିଜେ ପରିବର୍ତ୍ତନ ହୋଇନଥାଏ। କେଉଁଟା ନା ଆମର ଅନ୍ଧକାର ପ୍ରକ୍ରିୟା କ'ଣ ହେଲା ନା ବିଭିନ୍ନ ପ୍ରକ୍ରିୟାକୁ ସେ କ'ଣ କଲା? ପରିବର୍ତ୍ତନ କରେ, ମାତ୍ର ନିଜେ କିଛି ରୂପାନ୍ତରିତ ହୋଇନଥାଏ। ସେମାନଙ୍କ ମଧ୍ୟରୁ ରୁବିସ୍କୋ ନାମକ ଏକ ଏନଜାଇମ୍ ସବୁଠାରୁ କ'ଣ ନା ଗୁରୁତ୍ୱପୂର୍ଣ୍ଣ। ଦେନ୍ ରୁବିସ୍କୋ ସାହାଯ୍ୟରେ ପ୍ରଥମେ କାର୍ବନ ଡାଇଅକ୍ସାଇଡ୍ ଆମର ଯେଉଁ ରହିଲା ଜୈବ ପଦାର୍ଥରେ ବିବନ୍ଧିତ ହୋଇ କ୍ରମଶଃ ଗ୍ଲୁକୋଜରେ ପରିଣତ ହୁଏ ଓ ପରବର୍ତ୍ତୀ ସମୟରେ ଗ୍ଲୁକୋଜ ପତ୍ରର ସ୍ପଞ୍ଜି ପାରେନକାଇମାରେ ମଣ୍ଡଦ ପରିଣତ ହୋଇ ଗଚ୍ଛିତ ହୋଇ ରୁହେ। ଆମର ଯେଉଁ ଶର୍କରା ଜାତୀୟ ଖାଦ୍ୟ ବାହାରିଲା, ସେଇଟା କେଉଁଥିରେ ରୁହେ ନା ପତ୍ରର ସ୍ପଞ୍ଜିରେ, ସ୍ପଞ୍ଜି ଯେଉଁଟା ନାଁ ହେଉଛି ପାରେନକାଇମାରେ କ'ଣ ହୁଏ? ମଣ୍ଡଦ ପରି କ'ଣ ହୁଏ? ସଂଗୃହୀତ ହୋଇ ବା ଗଚ୍ଛିତ ହୋଇ ରୁହେ। ଆବଶ୍ୟକ ଅନୁସାରେ ଏହା ପୁନର୍ବାର ଶର୍କରାରେ ପରିଣତ ହୋଇ ଫ୍ଲୋଏମ୍ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ କ'ଣ ହୋଇଥାଏ? ପ୍ରଭାବିତ ହୋଇଥାଏ। ଦେନ୍ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ସରିଯାଇଛି। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ଆସିଲା ଆମର, ଖାଦ୍ୟର ପ୍ରକାରଭେଦ ଉଦାହରଣ ସହ ଲେଖ। ଖାଦ୍ୟ କେତେ ପ୍ରକାର ଓ କ'ଣ କ'ଣ ଆମେ ଏବେ ଦେଖିବା। ଖାଦ୍ୟର ପ୍ରକାରଭେଦ ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ ମୁଖ୍ୟତଃ କେତେ ଭାଗରେ ନା 6 ଭାଗରେ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ ଫାର୍ଷ୍ଟ ହେଲା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍, ଯେଉଁଟାକି ଆମର ଜଳ ଓ ଖଣିଜ ଲବଣ ରହିଲା। ଦେନ୍ ଫାର୍ଷ୍ଟ ଆସିଲା ଆମର ଶ୍ୱେତସାର। ଶ୍ୱେତସାର ଆମେ କାହାକୁ କହିବା? ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର ହେଉଛି ଶର୍କରା ବା ମଣ୍ଡଦ। ଯେଉଁଟା ଆମେ ଯେଉଁ ଖାଦ୍ୟ ଖାଉଛୁ ତାର ଅଧିକ ପରିମାଣ କେଉଁ ଖାଦ୍ୟ ଖାଉ ନା ଶର୍କରା ଓ ମଣ୍ଡଦଯୁକ୍ତ ଖାଦ୍ୟ, ଯେଉଁଟାକି ଆମର ଶକ୍ତି ରୂପକ ଖାଦ୍ୟ ମଧ୍ୟ କୁହାଯାଏ। ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମର କ'ଣ ହୁଏ ନା ଏନର୍ଜି କ୍ରିଏଟ୍ ହୁଏ, ଶକ୍ତି ଉତ୍ପନ୍ନ ହୁଏ। ଆଳୁ, ଭାତ, ରୁଟି ପ୍ରଚୁର ପରିମାଣରେ କ'ଣ ଦେଇଥାଏ? ମଣ୍ଡଦ ଦେଇଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ରହିଥାଏ। ଫଳରସ, ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ମଧ୍ୟ ରହିଥାଏ। ଶ୍ୱେତସାରରୁ ଆମେ କ'ଣ କରିଥାଉ ନା ସହଜରେ ଶକ୍ତି ଆହରଣ କରିପାରିଥାଉ। ଗ୍ଲୁକୋଜ, ଯାହାର ସିମ୍ବଲ ରହିଲା C6H12O6କୁ ଉଜାନ ଏବଂ ଅମ୍ଳଜାନକୁ ନେଇ କ'ଣ ହୋଇଥାଏ? ଗଠିତ ହୋଇଥାଏ। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଆଉ କ'ଣ ହୋଇଥାଏ ନା ଶକ୍ତି ନିର୍ଗତ ହୋଇଥାଏ। 1 ଗ୍ରାମ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଦେଖ, 1 ଗ୍ରାମ ଶ୍ୱେତସାରରୁ ଆମର ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ଦେନ୍ ଆମର ଶ୍ୱେତସାର ସରିଯାଇଛି। ଦେନ୍ ନେକ୍ସଟ ଆସିଲା ଆମର ପୃଷ୍ଟିସାର। ପୃଷ୍ଟିସାର ଆମେ କାହାକୁ କହିବା? ମୁଖ୍ୟତଃ ମାଛ, ମାଂସ, ଅଣ୍ଡା, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପାଣି ପ୍ରାଣୀଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ କ'ଣ ପାଇଥାଉ ନା ଉଦ୍ଭିଦଜାତ ପୃଷ୍ଟିସାର ପାଇଥାଉ। ଶରୀରର ବୃଦ୍ଧି ଓ ନୂତନ କୋଷ ଗଠନ, ତନ୍ତୁ ଗଠନ ପାଇଁ କ'ଣ ହେଇଥାଏ ନା ପୃଷ୍ଟିସାର ବହୁ ପରିମାଣରେ ଦରକାର ହୋଇଥାଏ। ଆମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥିବାରୁ ପରିପାକ ହେଲେ ଏହା ଏମୋନିୟମ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ କ'ଣ ହୋଇଥାଏ ନା ପହଞ୍ଚିଥାଏ। କ'ଣ ନା ପୃଷ୍ଟିସାର ପହଞ୍ଚିଥାଏ। ଦେନ୍ ନେକ୍ସଟ ଆସିଲା ଆମର ସ୍ନେହସାର। ମାଂସ, କ୍ଷୀର, ଛେନା, ଲହୁଣୀ, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ, ଅଣ୍ଡାର ଧଳା ଅଂଶ ପୃଷ୍ଟିସାର, ଅଣ୍ଡାର ହଳଦିଆ ଅଂଶ ଆମର କାହା ଅଣ୍ଡରରେ ଗଲା ନା ସ୍ନେହସାର ଅଣ୍ଡରରେ ଗଲା। ଦେନ୍ ତେଲ, ଘିଅ, ସ୍ନେହସାର ଜାତୀୟ ଖାଦ୍ୟ ରହିଥାଏ। ଯେତିକି ଆମର ତେଲ ଜାତୀୟ ଖାଦ୍ୟ ରହିଲା, ସେଟା କାହା ଅଣ୍ଡରରେ ରହିବ ନା ସ୍ନେହସାର ଜାତୀୟ ଖାଦ୍ୟ ଅଣ୍ଡରରେ ରହିବ। କୋଷ ଝିଲ୍ଲିରେ ତିଆରି ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ସ୍ନେହସାରର କ'ଣ ନା କୋଷ ଝିଲ୍ଲିରେ ତିଆରି ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ ଓ ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଓ ଏହା ଶରୀରକୁ କ'ଣ ଯୋଗାଇଥାଏ ନା ଶକ୍ତି ଯୋଗାଇଥାଏ। ଦେନ୍ ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଯେହେତୁ ଆମ ବଡ଼ିରେ କ'ଣ ହେଇଥାଏ ନା ଚର୍ମ ଯେଉଁ ଚର୍ବି ଆସ୍ତରଣ ରହିଲା, ଏହା କ'ଣ କରିଥାଏ? ଆମ ବଡ଼ିକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଦେନ୍ ଆସିଲା ଆମର ଧାତୁସାର। ଧାତୁସାର ଆମେ କାହାକୁ କହିବା? ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ହୋଇଥାଏ। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଏବଂ ଲୋହିତ ରକ୍ତ କଣିକାରେ ଥିବା ହେମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ମନେ ରଖ ଏ ପଏଣ୍ଟ। ଶରୀରର ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ, ଲୋହିତ ରକ୍ତ କଣିକାରେ ଥିବା ହେମୋଗ୍ଲୋବିନ୍ର ଗଠନ ପାଇଁ କ'ଣ ଦରକାର? ଲୌହ ବହୁ ପରିମାଣରେ ଦରକାର। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ଧାତୁସାର କ'ଣ କରିଥାଏ? ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଦେନ୍ ଆସିଲା ଭିଟାମିନ୍। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ କରିଥାଏ ଏବଂ ଭିଟାମିନ୍ ଅଭାବରୁ ଶରୀରରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଯଥା ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ ଏବଂ ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ଯେଉଁଗୁଡ଼ାକ ଆମର ରହିଲା କ'ଣ ନା ଚର୍ବି ଆଉ ତେଲରେ ଦ୍ରବଣୀୟ ହେଉଥିବ, ସେଗୁଡ଼ା ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ କେଉଁଠୁ ମିଳିଥାଏ ନା ତେଲରୁ ମିଳିଥାଏ। ଦେନ୍ ଭିଆଇରେ ଆସିଲା ଜଳ। ଜଳ ଆମେ କାହାକୁ କହିବା? କୋଷରେ ଥିବା କୋଷରସର ପ୍ରାୟ 70ରୁ 90 ଭାଗ, ମନେ ରଖ ଆମ ବଡ଼ିରେ କ'ଣ ନା 70ରୁ 90 ଭାଗ କ'ଣ ଅଛି ନା ଜଳ ଅଛି। କୋଷର ସ୍ଥିତି ଓ ଏଥିରେ ହୋଇଥିବା ବିଭିନ୍ନ କ୍ରିୟା ପାଇଁ ଜଳ ଏକାନ୍ତ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସ ଶରୀରରୁ ଜଳ କ୍ଷୟ ହୋଇଥାଏ। କାହା କାହା ମାଧ୍ୟମରେ ନା ଝାଳ, ପରିସ୍ରା ଏବଂ ନିଶ୍ୱାସ ମାଧ୍ୟମରେ ଶରୀରରୁ କ'ଣ ହୋଇଥାଏ? ଏଗୁଡ଼ା ସବୁ ଜଳ କ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ପ୍ରତିଦିନ 3ରୁ 4 ଗ୍ଲାସ୍, କେତେ ନା ସରି 3ରୁ 4 ଲିଟର, 3ରୁ 4 ଲିଟର ପାଣି ପିଇବା ନିହାତି ଆବଶ୍ୟକ। ଶରୀରର ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଏବଂ ବିଭିନ୍ନ ଅସୁସ୍ଥତା ସୃଷ୍ଟି ହୁଏ। ଯେତେବେଳେ ଆମ ବଡ଼ିରେ କ'ଣ ରହିବ ନା ଶରୀରରେ ଆମର ଜଳର ପରିମାଣ କମିଯିବ, ସେତେବେଳେ ଆମର କ'ଣ ଶରୀର ଧୀରେ ଧୀରେ ୱିକ୍ ହେଇଯିବ। ଦେନ୍ 3 ନମ୍ବର ଆସିଲା ଆମର ପରଭୋଜୀ ପୋଷଣ ଆମର କାହାକୁ କୁହାଯାଏ? 3 ନମ୍ବର କ୍ୱେଶ୍ଚିନ୍, ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣରେ ପ୍ରକାରଭେଦ ଉଦାହରଣ ସହ ବୁଝାଅ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ଉପରେ ନିର୍ଭର ହୋଇଥାନ୍ତି ବା ଉଦ୍ଭିଦ ଉପରେ ନିର୍ଭର ହୋଇଥାନ୍ତି, ସେମାନଙ୍କୁ କ'ଣ କୁହାଗଲା ନା ପରଭୋଜୀ କୁହାଗଲା। ଏକ୍ଜାମ୍ପଲ୍, ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ, ଅଧିକାଂଶ ବ୍ୟାକ୍ଟେରିଆ ପରଜୀବୀ ଉଦାହରଣ ମଧ୍ୟ ଅଟନ୍ତି। ମନେ ରହିଲା, ସମଗ୍ର ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ। ଦେନ୍ କବକ, ଅଧିକାଂଶ ବ୍ୟାକ୍ଟେରିଆ ମଧ୍ୟ କ'ଣ ହୋଇଥାନ୍ତି ନା ପରଜୀବୀର ଉଦାହରଣ ହୋଇଥାନ୍ତି। ଦେନ୍ ଆସିଲା, ଏହି ଜୀବମାନଙ୍କର ପୋଷଣ ପ୍ରଣାଳୀକୁ କ'ଣ କୁହାଗଲା? ପରଜୀବୀ ପୋଷଣ କୁହାଗଲା। ପରଜୀବୀ ପୋଷଣ ମୁଖ୍ୟତଃ ଚାରି ପ୍ରକାର ହୋଇଥାଏ। ପ୍ରଥମଟି ହେଲା ଆମର କ'ଣ ନା ପ୍ରାଣୀ ସମପୋଷଣ, ଦ୍ୱିତୀୟଟି ହେଲା ମୃତୋପଜୀବୀ ପୋଷଣ, ତୃତୀୟଟି ହେଲା ପରଜୀବୀୟ ପୋଷଣ ଏବଂ ଚତୁର୍ଥଟି ହେଲା ଆମର କ'ଣ? ସହଜୀବୀ ପୋଷଣ। ମନେ ରହିଲା? ପ୍ରଥମଟି ପ୍ରାଣୀ ସମ ପୋଷଣ, ପ୍ରଥମଟି ପ୍ରାଣୀ ସମ, ଦ୍ୱିତୀୟଟି ମୃତୋପଜୀବୀୟ ପୋଷଣ, ତୃତୀୟଟି ରହିଲା ପରଜୀବୀୟ ପୋଷଣ ଏବଂ ଚତୁର୍ଥଟି ରହିଲା ସହଜୀବୀୟ ପୋଷଣ। ଦେନ୍ ଫାଷ୍ଟ ଆସିଲା ପ୍ରାଣୀ ସମ ପୋଷଣ କାହାକୁ କହିବା? ଯେଉଁ ପୋଷଣ ପ୍ରାଣୀ କିମ୍ବା ଉଦ୍ଭିଦର ସମୁଦାୟ ଶରୀର କିମ୍ବା ଆଂଶିକ ଶରୀରର ଖାଦ୍ୟ ରୂପେ ଅନ୍ୟ ପ୍ରାଣୀମାନଙ୍କ ଦ୍ୱାରା ବ୍ୟବହୃତ ହୁଏ, ତାକୁ ପ୍ରାଣୀ ସମ ପୋଷଣ କୁହାଯାଏ। ଉଦାହରଣ ମଣିଷ, କୁକୁର, ବିଲେଇ, ଅସରପା, ଏମିବା ଇତ୍ୟାଦି। ମନେ ରହିଲା? ଯେଉଁ ପୋଷଣରେ ପ୍ରାଣୀ କିମ୍ବା ଉଦ୍ଭିଦର ସମୁଦାୟ ଶରୀର କିମ୍ବା ଆଂଶିକ ଶରୀର କ'ଣ ହୋଇଥାଏ ନା ଖାଦ୍ୟ ରୂପେ ଅନ୍ୟ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ, ତାହାଙ୍କୁ ଆମେ କ'ଣ କହିଲେ? ପ୍ରାଣୀ ସମ ପୋଷଣ କହିଲେ। ଦେନ୍ ଆସିଲା ମୃତୋପଜୀବୀୟ ପୋଷଣ। ଯେଉଁ ପୋଷଣ ଦ୍ୱାରା ପରଭୋଜୀ ମୃତ, ଯେଉଁ ପୋଷଣ ଦ୍ୱାରା କ'ଣ ହୋଇଥାଏ ନା ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ପ୍ରାଣୀକୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାଏ, ତାହାକୁ ମୃତୋପଜୀବୀୟ ପୋଷଣ କୁହାଗଲା। ଦେନ୍ ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସେଥିପାଇଁ ସରଳକୃତି ମାନେ ପ୍ରକ୍ରିୟାରେ ଆମର ସାଧାରଣତଃ ଖାଦ୍ୟ ଗ୍ରହଣ କଲାବେଳେ ଏମାନେ କ'ଣ କରିଥାନ୍ତି ନା ନିଜ ଶରୀରରେ ଏମାନେ ଖାଦ୍ୟ ଗ୍ରହଣ କରିଲା ବେଳେ ନିଜ ଶରୀରର ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ କ'ଣ କରିଥାନ୍ତି ନା ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଦିଅନ୍ତି। ତାପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ କ'ଣ କରିଥାନ୍ତି? ବିନିଯୋଗ କରିଥାନ୍ତି। ଛତୁ ଜାତୀୟ କବକ ଏକ୍ଜାମ୍ପଲ୍ ଦେଖ, ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କର ଏହି ପୋଷଣ ଦେଖାଯାଏ। କେଉଁ ପୋଷଣ? ପରଜୀବୀୟ ପୋଷଣ ଦେଖାଯାଏ, ସରି, ମୃତୋପଜୀବୀୟ ପୋଷଣ ଦେଖାଯାଏ। ଦେନ୍ ଆସିଲା ପରୋପଜୀବୀୟ ପୋଷଣ। ପରୋପଜୀବୀୟ ପୋଷଣ କାହାକୁ କୁହାଯାଏ ନା ଯେଉଁ ପୋଷଣରେ ଜୀବମାନେ ଅନ୍ୟ ଜୀବ, ଉଦ୍ଭିଦ, ଅନ୍ୟ ଜୀବନ୍ତ ଜୀବ ବା ଉଦ୍ଭିଦ ଉପରେ କ'ଣ ଭିତରେ ହେଉ କିମ୍ବା ବାହାରେ ହେଉ ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ କ'ଣ କୁହାଗଲା ନା ପରୋପଜୀବୀ ପୋଷଣ କୁହାଗଲା। ପରୋପଜୀବୀମାନେ ଭୋଜଦାତା ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର କ'ଣ କରିଥାନ୍ତି? ପୁଷ୍ଟି ସାଧନ କରିଥାନ୍ତି। ସେମାନେ ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ଜଗତ ହେଉ କି ମନୁଷ୍ୟ ହେଉ, ସେମାନଙ୍କ ଭିତରେ କିମ୍ବା ବାହାରେ କ'ଣ କରିଥାନ୍ତି ନା ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର କ'ଣ କରିଥାନ୍ତି? ପୁଷ୍ଟି ସାଧନ କରିଥାନ୍ତି। ଭୋଜଦାତାର ଆଶ୍ରୟରେ ରହି ପରୋପଜୀବୀମାନେ ସାଧାରଣତଃ ତାହାର ଅନିଷ୍ଟ କରିଥାନ୍ତି। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାସ୍ମୋଡିୟମ, ଉଙ୍କୁଣି, ଜୋକ, କେତେକ କୃମି ପରି ପ୍ରାଣୀ ମଧ୍ୟ କ'ଣ ଅଟନ୍ତି ନା ପରୋପଜୀବୀ ଅଟନ୍ତି। କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃ ପରଜୀବୀ ଭାବେ, ଯଥା ଆମର ରହିଲା ପ୍ଲାସ୍ମୋଡିୟମ, ଓ କେତେକ ଶରୀର ବାହାରେ ବାହ୍ୟ ଜୀବ ଭାବରେ, ଉଦାହରଣ ଉଙ୍କୁଣି କ'ଣ ହୋଇଥାଏ ନା ପରୋପଜୀବୀୟ ପୋଷଣୀ ଭାବରେ ଆମ ଶରୀରରେ ରହିଥାନ୍ତି। ଦେନ୍ ଆସିଲା ଆମର ସହଜୀବୀୟ ପୋଷଣ। ଯେଉଁ ପୋଷଣରେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ, ମନେ ରଖ, ଯେଉଁ ପୋଷଣରେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ, ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ମଧ୍ୟରେ କ'ଣ ହୋଇଥାଏ ନା ପୋଷଣର ଆଦାନ ପ୍ରଦାନ ହୋଇଥାଏ, ଏହାକୁ କ'ଣ କୁହାଗଲା? ସହଜୀବୀୟ ପୋଷଣ କୁହାଗଲା। ଏଥିରେ କ'ଣ ହୋଇଥାଏ ନା ଏଥିରେ କେହି କାହାରି କ୍ଷତି କରନ୍ତି ନାହିଁ। ସେମାନେ କ'ଣ କରିଥାନ୍ତି ନା ସେମାନଙ୍କ ଭିତରେ ପୋଷଣର କ'ଣ ଆଦାନ ପ୍ରଦାନ ହୋଇଥାଏ। କ'ଣ ହୋଇଥାଏ ନା ଆଦାନ ପ୍ରଦାନ ହୋଇଥାଏ। ମନୁଷ୍ୟର ଅନ୍ତନଳୀରେ ସହଜୀବୀ ଭାବରେ ବାସ କରୁଥିବା ଇଶ୍ଚେରିଆ କୋଲି, କିଏ ମନୁଷ୍ୟ ଭିତରେ ବାସ କରେ? ଇଶ୍ଚେରିଆ କୋଲି ନାମକ ବ୍ୟାକ୍ଟେରିଆ ଶରୀରରେ ଭିଟାମିନ୍ B12 ବା ସାଇନୋକୋବାଲାମିନ୍ ପ୍ରସ୍ତୁତ କରି ମନୁଷ୍ୟକୁ ଯୋଗାଇଥାଏ। ତା ପରିବର୍ତ୍ତେ ମନୁଷ୍ୟଠାରୁ ସେ କ'ଣ ନେଇଥାଏ ନା ସରଳକୃତ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବତାର ଅନ୍ୟ ଏକ ଉଦାହରଣ। ଦେନ୍ ଆମର 3 ନମ୍ବର ସରିଯାଇଛି। ନେକ୍ସଟ ଆସିଲା ଆମର 4 ନମ୍ବର। 4 ନମ୍ବରର କ୍ୱେଶ୍ଚିନ୍ କ'ଣ ଦେଲା? 4 ନମ୍ବରର କ୍ୱେଶ୍ଚିନ୍ ଦେଲା, ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ, ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ବୁଝାଅ। ତାହେଲେ ଆନ୍ସରଟା ହେଉଛି, ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ ଗୁଡ଼ିକ ହେଲା ପାଟି, ମୁଖଗହ୍ୱର, ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦାନ୍ତ୍ର, ମଳାଶୟ ଓ ମଳଦ୍ୱାର। ଏଗୁଡ଼ା କ'ଣ ରହୁଛି ନା ଆମର ମଣିଷର ଖାଦ୍ୟନଳୀର ବିଭିନ୍ନ ଅଂଶ। ପାଟିରେ ଖାଦ୍ୟର ପରିବର୍ତ୍ତନ। ପାଟି ବାଟେ ଖାଦ୍ୟ ଗ୍ରହଣ କଲା ପରେ ତାହା ପ୍ରଥମେ ଦାନ୍ତ ଦ୍ୱାରା ଚର୍ବିତ ଓ ପେଷିତ ହୋଇ ମଣ୍ଡଦରେ ପରିଣତ ହୁଏ। ପାଟିରେ ଥିବା ଲାଳ ଗ୍ରନ୍ଥିରୁ ଲାଳ କ୍ଷରିତ ହୋଇ ଚର୍ବିର ଖାଦ୍ୟ ସହିତ ମିଶେ। ଲାଳରେ ଜଳ, ଲବଣ, ମ୍ୟୁକସ୍, ସାଲିଭାରି ଆମାଇଲେଜ୍ ବା ଟାୟାଲିନ୍ ନାମକ ଏନ୍ଜାଇମ୍ ଥାଏ। ପାଟିରେ ଆମର କେଉଁ ଏନ୍ଜାଇମ୍ ଥାଏ ନା ସାଲିଭାରି ଆମାଇଲେଜ୍, ସାଲିଭାରି ଆମାଇଲେଜ୍ ବା ଟାୟାଲିନ୍ ନାମକ ଏକ ଏନ୍ଜାଇମ୍ ଥାଏ। ଲାଳ ଚର୍ବିତ ଖାଦ୍ୟକୁ କ'ଣ କରିଥାଏ ନା ପିନ୍ଥିଳ ମଣ୍ଡ ପରି କରିଦିଏ। ପିନ୍ଥିଳ ମାନେ ଗୋଟେ ଗୋଲାକାର ମଣ୍ଡ ପରି କରିଦିଏ। ଲାଳ ମୁଖ ଗହ୍ୱର ଓ ଦାନ୍ତକୁ ସଫା ରଖିବା ସଙ୍ଗେ ସଙ୍ଗେ ସେଥିରେ ଥିବା କ'ଣ ନା ଲାଇସୋଜୋମ୍ ନାମକ ଏକ ଏନ୍ଜାଇମ୍ ମୁଖ ଗହ୍ୱର ଓ ଖାଦ୍ୟରେ ଥିବା ବ୍ୟାକ୍ଟେରିଆମାନଙ୍କୁ ମାରିଦିଏ। ଲାଳରେ ଥିବା ସାଲିଭାରି ଆମାଇଲେଜ୍ ଜଟିଳ ଶ୍ୱେତସାର ଜାତୀୟ ମଣ୍ଡଦକୁ ସରଳ ମାଲ୍ଟୋଜରେ ପରିଣତ କରେ। ତାହେଲେ ଆମର କ'ଣ 4 ନମ୍ବର ସରିଯାଇଛି, ପାଟିରେ ଖାଦ୍ୟର ପରିବର୍ତ୍ତନ ଏବଂ ଖାଦ୍ୟନଳୀର ବିଭିନ୍ନ ଅଂଶ। ଦେନ୍ ଆସିଲା ଆମର 5 ନମ୍ବର, ଯାହାର କ୍ୱେଶ୍ଚିନ୍ ହେଲା ପାକସ୍ଥଳୀର ଗଠନ ଓ କାର୍ଯ୍ୟ ବିଷୟରେ ବର୍ଣ୍ଣନା କର। ପାକସ୍ଥଳୀର ଗଠନ ବିଷୟରେ ଦେଖିବା। ପାକସ୍ଥଳୀର ଗଠନ ପ୍ରଥମେ ଆସିଲା। ପାକସ୍ଥଳୀରେ ଇଂରେଜୀର ଅକ୍ଷର ଜେ ଆକୃତିର, କେଉଁ ଆକୃତିର ନା ଜେ ଆକୃତିର ଏକ ମାଂସାଳ ସ୍ଥଳୀ। ଏହାର ଉପର ଅଂଶ ଓସାରିଆ ଓ ତଳ ଅଂଶ କମ୍ ଓସାରିଆ। ଏହା ମଧ୍ୟଛଦା ତଳେ ଉଦର ଗହ୍ୱର ବା ବାମ ପାର୍ଶ୍ୱରେ ଅବସ୍ଥିତ। ଏହା 3 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗ ହେଲା କାର୍ଡ଼ିଆକ୍, ସେକେଣ୍ଡ ହେଲା ଫଣ୍ଡିକ୍, ଥାର୍ଡ଼ ହେଲା ପାଇଲୋରିକ୍। ପାକସ୍ଥଳୀର ହୃତ୍ପିଣ୍ଡ ଆଡ଼କୁ ଥିବା ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଏବଂ ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ପାଇଲୋରିକ୍ ଷ୍ଟୋମାକ୍ର ଶେଷ ଭାଗରେ ଥିବା ମୁଦ୍ରିକା ଆକାରରେ ମାଂସପେଶୀକୁ କ'ଣ କରିଥାଏ ନା ପାଇଲୋରିକ୍ ସ୍ଫଟିକର କୁହାଯାଏ। ଏହା ପାକସ୍ଥଳୀକୁ କ୍ଷୁଦ୍ରାନ୍ତ ମଧ୍ୟକୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ପ୍ରବେଶ କରି ନିୟନ୍ତ୍ରଣ କରିଥାଏ। ଦେନ୍ ତାପରେ କ'ଣ ହେଇଥାଏ ନା ପାକସ୍ଥଳୀର ଭିତର ଆଚ୍ଛାଦନର ଅନେକ ଗୁଡ଼ିଏ ପାକ ଗ୍ରନ୍ଥି ରହିଥାଏ। ଦେନ୍ ପାକସ୍ଥଳୀର କାର୍ଯ୍ୟ। ପାକସ୍ଥଳୀର ଭିତର ଆଚ୍ଛାଦନରେ ଥିବା ପାଚକ ଗ୍ରନ୍ଥିକୁ ନିଃସୃତ ହୋଇ ପାଚକ ରସରେ ପାଚକ ଏନ୍ଜାଇମ୍ ବା ଲବଣାମ୍ଳ, ଯେଉଁଟା ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ କୁହାଯାଇଥାଏ। ଲବଣାମ୍ଳ ଏକ ଅମ୍ଳୀୟ ପରିବେଶ ସୃଷ୍ଟି କରେ, ଯାହା ପାଚକ ଏନ୍ଜାଇମ୍ ଗୁଡ଼ିକର କ୍ରିୟାଶୀଳ ଶକ୍ତି ପାଇଁ ଆବଶ୍ୟକ ହୋଇଥାଏ। ଏହା ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ କ'ଣ କରିଥାଏ? ମାରିଦେଇଥାଏ। ଏହା ମଧ୍ୟ ଖଣିଜ ଲବଣ ଗୁଡ଼ିକୁ ଦ୍ରବୀଭୂତ କରିଥାଏ। ଦେନ୍ ଲବଣାମ୍ଳ ପେପସିନୋଜେନ୍ସକୁ ପେପସିନ୍ରେ ପରିଣତ କରେ। ପେପସିନ୍ ପୃଷ୍ଟିସାରକୁ ଭାଙ୍ଗି ସରଳ ପ୍ରୋଟିନ୍ ଓ ପେପ୍ଟୋନରେ ପରିଣତ କରେ। ତ ଆମର 5 ନମ୍ବର ସରିଯାଇଛି। ଦେନ୍ ନେକ୍ସଟ ଆସିଲା ଆମର 6 ନମ୍ବର କ୍ୱେଶ୍ଚିନ୍ସ। ତ 6 ନମ୍ବରରେ ଆମର ରହିଲା ପାକନଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। ପାକନଳୀ ସହ ଜଡ଼ିତ ଗ୍ରନ୍ଥି ପ୍ରଥମେ ଆସିଲା ଆମର ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥିର ଅବସ୍ଥାନ କେଉଁଠି ନା ପାଟି ଓ ମୁଖ ଗହ୍ୱରରେ ଏହାର ଅବସ୍ଥାନ। ଏହା କେତେ ଯୋଡ଼ି ଥାଏ ନା 3 ଯୋଡ଼ା ଥାଏ। ଏହାର କାର୍ଯ୍ୟ ଖାଦ୍ୟକୁ ପିଚ୍ଛଳ ମଣ୍ଡ ପରି କରିଥାଏ। ଟାଇଲିନ୍ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ।
ଦେନ୍ ସେକେଣ୍ଡରେ ଆସିଲା ପାକସ୍ଥଳୀ ଅନ୍ତଃ ଆଚ୍ଛାଦନ ଗ୍ରନ୍ଥି, ଯେଉଁଟାକି ଆମର କୁହାଗଲା ଅବସ୍ଥା ପାକସ୍ଥଳୀ ପାଖରେ। କାର୍ଯ୍ୟ ହେଲା ପେପସିନ୍ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ଓ ପ୍ରୋଟିନ୍ ପ୍ରୋଟିଓସ୍ ଓ ପେପ୍ଟୋନରେ ପରିଣତ କରେ। ଲବଣାମ୍ଳ କ୍ଷତିକାରକ ବ୍ୟାକ୍ଟେରିଆକୁ କ'ଣ କରିଥାଏ ନା ମାରିଦେଇଥାଏ। ଦେନ୍ ଥାର୍ଡ଼ରେ ଆସିଲା ଆମର ଅଗ୍ନାଶୟ, ଯେଉଁଟା ଆମର ଗ୍ରହଣୀ ମଧ୍ୟରେ ଥାଏ। କେତୋଟି ନା ଗୋଟିଏ ଥାଏ। ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାରର ଏନ୍ଜାଇମ୍ ଓ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଜାତୀୟ କ୍ଷାର ଅମ୍ଳ ମଧ୍ୟ ଖାଦ୍ୟକୁ କ'ଣ କରିଥାଏ? କ୍ଷାରୀୟ କରିଥାଏ। ତା ସହିତ ଆଉ କ'ଣ ରହିଲା ନା ବିଭିନ୍ନ ଏନ୍ଜାଇମ୍ ମାନଙ୍କ ଦ୍ୱାରା ଖାଦ୍ୟ ବିଘଟିତ ହୋଇ ସରଳ ଖାଦ୍ୟରେ ପରିଣତ ହୁଏ। ଦେନ୍ ଆସିଲା ଆମର ପିତ୍ତ ଗ୍ରନ୍ଥି। ପିତ୍ତ ଗ୍ରନ୍ଥି ଆମର କ'ଣ ନା ଯକୃତ ନିକଟରେ ଥାଏ। କେତୋଟି ନା ଗୋଟେ ଯୋଡ଼ା ଥାଏ ବା ଗୋଟିଏ ଥାଏ। ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ, ମାତ୍ର ଏହା ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ ବା ଇମଲସିଫିକେସନକୁ କରାଇଥାଏ। ଦେନ୍ ଆମ 6 ନମ୍ବର ସରିଯାଇଛି। 7 ନମ୍ବର କ୍ୱେଶ୍ଚିନ୍, ସଂକ୍ଷିପ୍ତ ଉତ୍ତର ଦିଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, ସହଜୀବୀ ପୋଷଣ ବୁଝାଅ। ଦୁଇଟି ଭିନ୍ନ ଭିନ୍ନ ଜାତିର ଜୀବ ମଧ୍ୟରେ ପୋଷଣ ଆଦାନ ପ୍ରଦାନକୁ କ'ଣ କୁହାଯାଏ ନା ସହଜୀବୀ ପୋଷଣ କୁହାଯାଏ। ଉଦାହରଣ 1, ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା ଇଶ୍ଚେରିଆ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରର ଭିଟାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତନଳୀରେ ସରଳୀକୃତ ଖାଦ୍ୟକୁ ଖାଦ୍ୟ ରୂପେ ଗ୍ରହଣ କରି ତାର ନିଜର କ'ଣ କରିଥାଏ? ପୁଷ୍ଟି ପ୍ରତିପାଦିନ ବା ପ୍ରତିପାଳନ କରିଥାଏ। ଉଦାହରଣ ନମ୍ବର 2, ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆ ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ଦେନ୍ ଖ ନମ୍ବର କ୍ୱେଶ୍ଚିନ୍। ଖ ନମ୍ବର କ୍ୱେଶ୍ଚିନ୍ ରହିଲା, ଆମର କେତେ ପ୍ରକାର ଓ କେତୋଟି ଦାନ୍ତ ଅଛି? ତ ଠିକ୍ ଆନ୍ସରଟି ହେଉଛି ଆମର 4 ପ୍ରକାର ବା ଓ 32ଟି ଦାନ୍ତ ଅଛି। 4 ପ୍ରକାର ଦାନ୍ତ ହେଲା କର୍ତ୍ତନ ଦାନ୍ତ ଯେଉଁଟାକି 8ଟି, ତାପରେ ଆସିଲା ଶ୍ୱାନ ଦନ୍ତ ଯେଉଁଟା ଅଛି 4ଟି, ଚର୍ବଣ ଦନ୍ତ ଯେଉଁଟା ଅଛି 8ଟି, ପୋଷଣ ଦନ୍ତ ଯେଉଁଟା ଅଛି 12ଟି। ଏହିପରି ଭାବେ ତଳ ଉପର ମାଡ଼ିରେ 16ଟି ଲେଖାଏଁ 32ଟି ଦାନ୍ତ ରହିଥାଏ। ଗ ନମ୍ବର କ୍ୱେଶ୍ଚିନ୍, ଜିଭ କେତେ ପ୍ରକାରର ସ୍ୱାଦ ବାରିପାରେ? ଜିଭର ଅନ୍ୟ କାର୍ଯ୍ୟଗୁଡ଼ିକ ଲେଖ। ଜିଭ ପିତା, ଖଟା, ମିଠା, ଲୁଣିଆ ଓ ରାଗ ଆଦି ସ୍ୱାଦ ବାରିପାରେ। ଜିଭ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବାରେ ଓ ଖାଦ୍ୟକୁ ଗିଳିବାରେ ସାହାଯ୍ୟ କରିଥାଏ। ଦେନ୍ ଘ ନମ୍ବର କ୍ୱେଶ୍ଚିନ୍। ଘ ନମ୍ବର କ୍ୱେଶ୍ଚିନ୍ ହେଲା ଆମର ପାକସ୍ଥଳୀରେ ଖାଦ୍ୟର ପରିଣତି ଲେଖ। ପାକସ୍ଥଳୀରେ ଭିତରର ଆଚ୍ଛାଦନରେ ଅନେକ ଗ୍ରନ୍ଥି ରହିଛି। ଏହି ଗ୍ରନ୍ଥିକୁ ପାଚକ ରସ ବା ଲବଣାମ୍ଳ ଯେଉଁଟାକି ରହିଲା ହାଇଡ୍ରୋକ୍ଲୋରିକ୍ ଅମ୍ଳ HCl ନିଃସୃତ ହୋଇଥାଏ। ପାଚକ ରସରେ ଥିବା ପେପସିନ୍ ଏନ୍ଜାଇମ୍ ଅମ୍ଳୀୟ ପରିବେଶରେ ପୃଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ଯେଉଁଟାକି ଆମର ରହିଲା ପ୍ରୋଟିଓଜ୍ ଓ ପେପ୍ଟୋନରେ ପରିଣତ କରିଥାଏ। ଲବଣାମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଆଦିକୁ ମଧ୍ୟ ମାରିଦେଇଥାଏ। ଦେନ୍ 1 ନମ୍ବର କ୍ୱେଶ୍ଚିନ୍, ପାକସ୍ଥଳୀରୁ ଖାଦ୍ୟମଣ୍ଡ କେଉଁଠାରୁ ଯାଏ? ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି ଲେଖ। ପାକସ୍ଥଳୀକୁ ଖାଦ୍ୟମଣ୍ଡ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀ ମଧ୍ୟକୁ ଯାଏ। ତା ସହିତ ଏଠାରେ ସ୍ନେହସାର ଖାଦ୍ୟର ତା ସହିତ କ'ଣ ହେଇଥାଏ ନା ସ୍ନେହସାର ଖାଦ୍ୟର ଅବଦ୍ରବୀକରଣ ହୋଇଥାଏ। ଖାଦ୍ୟ ଦ୍ରବ୍ୟ ସାମାନ୍ୟ କ୍ଷାରୀୟ ହୋଇଥାଏ। ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟ କେଉଁଠି ଯାଇଥାଏ ନା ବୃହତନ୍ତ୍ରକୁ ଯାଇଥାଏ। ସେଠାରେ ଖାଦ୍ୟ ମଣ୍ଡରେ ଏକ ବଳକା ଜଳ ବା ଅଜୀର୍ଣ୍ଣ ଖାଦ୍ୟରୁ କିଛି ଅଂଶ ପୁନଃ ଶୋଷିତ ହୋଇଥାଏ। ତାପରେ ସହଜୀବୀୟ ବ୍ୟାକ୍ଟେରିଆ ଦ୍ୱାରା ଅଜୀର୍ଣ୍ଣ ଖାଦ୍ୟ ମଳରେ ପରିଣତ ହୋଇଥାଏ ଏବଂ ମଳ ମଳାଶୟରେ କିଛି ସମୟ ରହିବା ପରେ ମଳଦ୍ୱାର ଦେଇ ନିଷ୍କାସିତ ହୋଇଯାଇଥାଏ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍, ଆଲୋକ ପ୍ରକ୍ରିୟା ବୁଝାଅ। ଆଲୋକ ପ୍ରକ୍ରିୟା ଆମେ କ୍ଲୋରୋଫିଲ୍ ଓ ଜଳ ଓ ଆଲୋକ ଆବଶ୍ୟକ କରିଥାଏ। କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦୃଶ୍ୟମାନ ଆଲୋକ ରଶ୍ମିକୁ ଶୋଷିତ କରି ଶକ୍ତି ପ୍ରବାହ ଜରିଆରେ ଏକ କ୍ଲୋରୋଫିଲ୍ ଅଣୁରୁ ଏକ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରି ଏଥିରେ କ'ଣ କରିଥାଏ ନା ଉତ୍ତେଜନା ସୃଷ୍ଟି କରିଥାଏ। ଏହି ଉତ୍ତେଜିତ କ୍ଲୋରୋଫିଲ୍ରୁ ଏକ ଇଲେକ୍ଟ୍ରନ୍ ବାହାରି ଥାଇଲାକଏଡ୍ ଝିଲ୍ଲିକୁ ପ୍ରବାହିତ ହୋଇଥାଏ ଏବଂ ଥାଇଲାକଏଡ୍ ଭିତରକୁ ଉଦ୍ଜାନ ଆୟନ ମଧ୍ୟ କ'ଣ ହୋଇଥାଏ? ପ୍ରବାହିତ ହୋଇଥାଏ। ପରିଶେଷରେ ଏହା ଏକ ନିମ୍ନ ଶକ୍ତି ସମ୍ପନ୍ନ ଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ନାମକ ଏକ ସହକାରକରେ ପହଞ୍ଚି ଏହାକୁ କ'ଣ କରିଥାଏ ନା ବିଜାରିତ କରିଥାଏ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍, ଆଲୋକ ଶ୍ଳେଷଣରେ ରୁବିସ୍କୋର ଭୂମିକା ବୁଝାଅ। ମନେ ରଖ, କେଲଭିନ୍ ଚକ୍ରକୁ ରୁବିସ୍କୋରୁ ଆରମ୍ଭ ହୋଇ ପରିଶେଷରେ ସେଇଠାରେ ହିଁ ସମାପ୍ତି ହୋଇଥାଏ। ଫଳତଃ ଅଙ୍ଗାରକାମ୍ଳ ଏହି ପ୍ରକ୍ରିୟାକୁ ଶର୍କରାରେ ପରିଣତ କରାଇଥାଏ। ପ୍ରତ୍ୟେକ ରୁବିସ୍କୋ ଅଣୁ ଗୋଟିଏ ଲେଖାଏଁ କାର୍ବନ ଡାଇଅକ୍ସାଇଡ୍ ଅଣୁ ଗ୍ରହଣ କରି ପରେ ବିଭାଜିତ ହୋଇଥାଏ ଓ ଦୁଇଟି ଫସ୍ଫୋ, ମନେ ରଖ ଦୁଇଟି କ'ଣ ନା ଫସ୍ଫୋଗ୍ଲିସରିକ୍, ଯେଉଁଟାକି ଆମର ତାର ରହୁଛି PGA, ଫସ୍ଫୋଗ୍ଲିସରିକ୍ ଏସିଡ୍ PGA ପ୍ରସ୍ତୁତ କରିଥାଏ। ଏହିପରି 6ଟି ରୁବିସ୍କୋ ସହିତ 6ଟି କାର୍ବନ ଡାଇଅକ୍ସାଇଡ୍ ମିଶି ରୁବିସ୍କୋ ସାହାଯ୍ୟରେ 12ଟି କ'ଣ ନା PGA ପରିଣତ ହୋଇଥାନ୍ତି। ଏଥିରୁ 2ଟି PGA ଗୋଟିଏ ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରିଥାଏ ଓ ଅବଶିଷ୍ଟ 10ଟି PGA ପୁନଶ୍ଚ ଘଟି 6ଟି ରୁବିସ୍କୋ ଅଣୁ ଜାତ କରିଥାଏ। ଦେନ୍ ଆସିଲା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଜିଭର କାର୍ଯ୍ୟ କ'ଣ? ସ୍ୱାଦ ବାରିବା ସହ ଖାଦ୍ୟକୁ ଦାନ୍ତରେ ନିକଟରେ ପହଞ୍ଚାଇବା ହେଉଛି ଆମର କ'ଣ ଜିଭର ପ୍ରଧାନ କାର୍ଯ୍ୟ। ତା ସହିତ ଆଉ ଗୋଟେ ମୁଖ୍ୟ କାର୍ଯ୍ୟ କ'ଣ ରହୁଛି ନା କଥା କହିବାରେ ମଧ୍ୟ ଜିଭ ଆମକୁ କ'ଣ କରିଥାଏ? ସାହାଯ୍ୟ କରିଥାଏ। ଖ ନମ୍ବର କ୍ୱେଶ୍ଚିନ୍, ମଣିଷ ମାଢ଼ିରେ କେଉଁ ପ୍ରକାରର ଦାନ୍ତ ରହିଛି? ମଣିଷର ମାଢ଼ିରେ କର୍ତ୍ତନ, ଛେଦକ ବା ଶ୍ୱାନ, ଚର୍ବଣ, ପେଷଣ ଆଦି ଦାନ୍ତ ରହିଛି। ଦେନ୍ ଗ ନମ୍ବର କ୍ୱେଶ୍ଚିନ୍, ପିତ୍ତର କାର୍ଯ୍ୟ କ'ଣ? ଦେନ୍ ଠିକ୍ ଆନ୍ସରଟି ହେଉଛି ଖାଦ୍ୟର ଅମ୍ଳତ୍ୱ ଦୂର କରିବା, ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଇବାରେ ସାହାଯ୍ୟ କରେ। ଘ ନମ୍ବର, ବୃହତନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ? ବୃହତନ୍ତ୍ରରେ ଜଳ, କେତେକ ଇଲେକ୍ଟ୍ରୋଲାଇଟର ଅବଶୋଷଣ କରିଥାଏ। 1 ନମ୍ବର କ୍ୱେଶ୍ଚିନ୍ସ, ପାଚକ ରସରେ କେଉଁ ପ୍ରକାର ଏନଜାଇମ୍ ରହିଛି? ପାଚକ ରସରେ ପେପସିନ୍, ଲାଇପେଜ୍, ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଛି। ଦେନ୍ 6 ନମ୍ବର, ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୋଇଥାଏ? ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା ଜଳ ଆଲୋକ ବିଶ୍ଳେଷିତ ହୋଇ ଆମର କ'ଣ ଉତ୍ପନ୍ନ ହୋଇଥାଏ ନା ବିଶ୍ଳେଷିତ ହୋଇ NADPH ଓ ATP ଗଠିତ ହେବା ସହ ଅମ୍ଳଜାନ ମୁକ୍ତ ହୁଏ। ଦେନ୍ 6 ନମ୍ବର, ଆଲୋକ ଶ୍ଳେଷଣ ଶକ୍ତି କ'ଣ? NADPH, ATP ଉଭୟ ମିଶି ଆଲୋକ ସଂଶ୍ଳେଷଣର କ'ଣ ଶକ୍ତି ଗଠନ କରନ୍ତି। ଦେନ୍ ଗୋଟିଏ ଶବ୍ଦରେ ଉତ୍ତର ଦିଅ। 9 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ କେତୋଟି କାର୍ବନ ଡାଇଅକ୍ସାଇଡର ଆବଶ୍ୟକତା ରହିଛି? ଠିକ୍ ଆନ୍ସରଟି ହେଉଛି 6ଟି। ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ଇଲେକ୍ଟ୍ରନ୍ ବାହକ ଅଣୁ ମାଧ୍ୟମରେ ଗ୍ରାହକ ଅଣୁ ପାଖରେ ପହଞ୍ଚିଥାଏ। ବାହକ ଅଣୁ ମାଧ୍ୟମରେ କେଉଁଠି ନା ଗ୍ରାହକ ଅଣୁ ପାଖରେ ପହଞ୍ଚିଥାଏ। ଗ ନମ୍ବର କ୍ୱେଶ୍ଚିନ୍ସ, ଟାଇଲିନ୍ ଏନଜାଇମ୍ କେଉଁଥିରେ ରହିଥାଏ? ଟାଇଲିନ୍ ଏନଜାଇମ୍ ଆମର କେଉଁଥିରେ ନା ଲାଳରେ ରହିଥାଏ। ଦେନ୍ ଘ ନମ୍ବର କ୍ୱେଶ୍ଚିନ୍ସ, ଆମ ଶରୀରର କେଉଁଟି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଆମ ଶରୀରର ଅଗ୍ନାଶୟ ଏକ କ'ଣ ନା ମିଶ୍ରିତ ଗ୍ରନ୍ଥି ଅଟେ। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ସ, 10 ନମ୍ବର କ୍ୱେଶ୍ଚିନ୍ ଆମର ରହିଲା, ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର, 10 ନମ୍ବର ଆମର କ ଆସିଲା, ପାକସ୍ଥଳୀର ଉପର ଅଂଶକୁ କାର୍ଡିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ ଡ୍ୟାସ୍ କୁହାଯାଏ। ତଳ ଅଂଶକୁ କ'ଣ କୁହାଯାଏ ନା ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହାଯାଏ। ଖ, ମଲାଙ୍ଗ ନିର୍ମୂଳି ଆଦି ଡ୍ୟାସ୍ ଉଦ୍ଭିଦ ଅଟନ୍ତି। ମଲାଙ୍ଗ ନିର୍ମୂଳି ଆଦି ପରୋପଜୀବୀ ଅଟନ୍ତି। ଗ ନମ୍ବର, ଲାଳରେ ଡ୍ୟାସ୍ ନାମକ ଏନଜାଇମ୍ ଥାଏ। ଲାଳରେ ଆମର ଟାଇଲିନ୍ ନାମକ ଏନଜାଇମ୍ ଥାଏ। ଘ ନମ୍ବର, ଖାଦ୍ୟ ଓ ପବନକୁ ଯିଏ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ ରହିଛି ଡ୍ୟାସ୍ କ'ଣ? ଅଧିଜିହ୍ୱା। କ'ଣ ରହିଛି ଗ୍ରସନୀରେ? ଅଧିଜିହ୍ୱା।
ଦେନ୍ 1 ନମ୍ବର କ୍ୱେଶ୍ଚିନ୍, ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରାଯାଇଥାଏ। ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରାଯାଇଥାଏ। ତ କ'ଣ କରାଯାଇଥାଏ? ଠିକ୍ ଆନ୍ସରଟି ହେଉଛି ଆମର ଅପଦ୍ରବୀକରଣ କରାଯାଇଥାଏ। 6 ନମ୍ବର କ୍ୱେଶ୍ଚିନ୍, ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡ୍ ଡ୍ୟାସ୍ରେ ହୁଏ। କେଉଁଠି ହୁଏ ନା ପରିବେଶରେ ହୋଇଥାଏ। ଯେଉଁ ଜଳର ଆମର ରହିଲା ବିଶ୍ଳେଷଣ କେଉଁଠି ହୋଇଥାଏ ଥାଇଲାକଏଡ୍ର ନା ପରିବେଶରେ ହୋଇଥାଏ। 11 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ଓ ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ପ୍ରଥମ କ୍ୱେଶ୍ଚିନ୍, ପିତ୍ତରେ ରହିଥିବା ଟାଇଲିନ୍ ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବଣୀୟ କରାଏ। ଠିକ୍ ଆନ୍ସରଟି ହେଉଛି ପିତ୍ତରେ ରହିଥିବା ପିତ୍ତ ଲବଣ ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ କରାଏ। ଦେନ୍ ଖ ନମ୍ବର, ମଣିଷର ପ୍ରତି ମାଢ଼ିରେ ଦୁଇଟି କର୍ତ୍ତନ ଦାନ୍ତ ଅଛି। ମଣିଷର ପ୍ରତି ମାଢ଼ିରେ କେତୋଟି ନା ଚାରୋଟି କର୍ତ୍ତନ ଦାନ୍ତ ଅଛି। ଗ ନମ୍ବର, ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାଇ ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ କ'ଣ ପରଜୀବୀ କୁହାଯାଏ? ଠିକ୍ ଆନ୍ସରଟି ହେଉଛି ଯେଉଁ ପରଜୀବୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ଓ ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାଏ, ତାହାଙ୍କୁ ମୃତୋପଜୀବୀ କୁହାଗଲା। ଦେନ୍ ଗ ନମ୍ବର କ୍ୱେଶ୍ଚିନ୍ସ, ପ୍ଲାସ୍ମୋଡିୟମ ଏକ ବାହ୍ୟ ପରଜୀବୀ, ପ୍ଲାସ୍ମୋଡିୟମ ଏକ ଅନ୍ତଃ ପରଜୀବୀ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କ ଶବ୍ଦଟି କ'ଣ ହେବ ଲେଖ। ଗ୍ଲୁକୋଜ ହେଲା ଶ୍ୱେତସାର, ଏମିନୋ ଏସିଡ୍ ପୃଷ୍ଟିସାର। ସେହିପରି ପ୍ଲାସ୍ମୋଡିୟମ ଅନ୍ତଃପରଜୀବୀ, ଉଙ୍କୁଣି ବାହ୍ୟ ପରଜୀବୀ। ଖାଦ୍ୟନଳୀର ଦ୍ୱାର ଗଲେଟ୍, ଶ୍ୱାସନଳୀର ଦ୍ୱାର ଗ୍ଲୋଟିସ୍। ଦେନ୍ ଆସିଲା ଗ୍ଲାଇକୋଲାଇସିସ୍ କୋଷ ଜୀବକ, ସାଇଟ୍ରିକ୍ ଅମ୍ଳଚକ୍ର ମାଇଟୋକଣ୍ଡ୍ରିଆ। ତ ଆମର ଏବେ ଟୋଟାଲ ପ୍ରଥମ ପୋଷଣ ଚାପ୍ଟରର ଅଲ୍ କ୍ୱେଶ୍ଚିନ୍ ଆନ୍ସର୍ ଫିନିଶ୍ ହେଇଯାଇଛି ବା ସରିଯାଇଛି। ଦେନ୍ ମୁଁ ଆଉ ଥରେ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। Thanks for watching.